ଜୁନାଗଡ଼ ବ୍ଲକ ଉଇରିଗୁଡ଼ା ପଞ୍ଚାୟତ ପୋରା ଗାଁ। ଏହି ଗାଁରେ ବସବାସ କରନ୍ତି ତ୍ରିନାଥ ସାହୁଙ୍କ ପରିବାର। ତ୍ରିନାଥଙ୍କ ସ୍ତ୍ରୀ ଅମ୍ବିକା ସାହୁଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇ ଭତ୍ତା ଦିଆଯାଉଥିଲା। ହେଲେ ଗତ 2 ବର୍ଷ ହେବ ଅମ୍ବିକାଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କ ନାଁରେ ପଞ୍ଚାୟତରୁ ପଇସା ପଠାଯାଉଛି। ହେଲେ କିଏ ଏହି ଭତ୍ତା ପଇସା ନେଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ୍ରିନାଥଙ୍କ ପରିବାର ଏହି ଭତ୍ତା ବିଷୟରେ ଜାଣିନଥିବା କହୁଥିବା ବେଳେ କିଛି ଦିନ ତଳେ ପଞ୍ଚାୟତର କିଛି କର୍ମଚାରୀ ତାଙ୍କ ପାଖକୁ ଯାଇ ତାଙ୍କ ସ୍ତ୍ରୀ ନାଁରେ ପଇସା ନିଆଯାଉଛି ବୋଲି କହିଥିଲେ। ଏହାପରେ ସେ ଆସି ପଞ୍ଚାୟତର ଭତ୍ତା ରେଜିଷ୍ଟର ଯାଞ୍ଚ କଲା ପରେ ଜଣାପଡ଼ିଛି ଯେ ପ୍ରକୃତରେ ଭତ୍ତା ପଇସା ଉଠାଯାଇଛି। ହେଲେ ତ୍ରିନାଥ ଓ ତାଙ୍କ ପୁଅ ବର୍ତ୍ତମାନ ଦାବି କରିଛନ୍ତି, ଭତ୍ତା ପଇସା କିଏ ନେଇଛି ତାର ତଦନ୍ତ କରାଯାଉ।
ସେଟା ସେ ଭତ୍ତା ନାଇଁ ମିଳିଲା ଆଜ୍ଞା। ନାଇଁ ମିଳିଲା ପୂର୍ବରୁ ନାଇଁ କାଲି ଦିଦି ମାନେ ଆମର ଘରକେ ଆସିଥିଲେ। ଆମର ଘରକେ ଆସିଥିଲେ, ସେମାନେ କହିଲେ, ବାବା, ଆର୍ ତମର ମାଇକିନା ଖରାପ ହେଇଗଲା, ଏବେ ଭତ୍ତା ପାଉଛନ୍ତି ନାଇଁ କେନ, ଏବେ ତାଙ୍କର ତ ନାଇଁ କେନ ରେଜିଷ୍ଟର ନ ବାହାରୁଛି ବୋଇଲେ। ମୋର ସ୍ତ୍ରୀ ଭତ୍ତା ପାଇଥିଲା ନା ଆଜ୍ଞା, ନାଇଁ କେନ 6 ମାସ ପରେ ଭତ୍ତା ପାଇଥିଲା ନା। ଫାଇଲ୍ ନେ ଯେତେବେଲେ ବାହାରିଲା ତାଙ୍କର ରେଜିଷ୍ଟର ନେ ଯେ ସେ ଦିଦିମାନେ ନାଇଁ କେନ କାଲେ କେନ ମୋର 3 ମାସ ତଦନ୍ତ କଲେ।
ଭତ୍ତା ପାଉଥିଲି ଆଜ୍ଞା, ଆଧାର ଲିଙ୍କ ଲାଗି ଭତ୍ତା ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ପଛେ ମୁଇଁ ଏଥିରେ ମାଇଣ୍ଡ ନେଇଥିଲି, ମା ଖରାପ ହେଇଗଲେ। ଖରାପ ହେଇଗଲା ପରେ ଏବେ ଦେଢ଼ ବର୍ଷ ହେଲା ଆର୍ ଭତ୍ତା ଚାଲୁଛେ ବୋଲିକରି ଖାତା ଯେନ୍ ମ୍ୟାଡ଼ାମ୍ ଯାଇଥିଲେ କହିଲେ ଆମକୁ ଆଜ୍ଞା। ଫେବୃଆରୀ ମୋର 2 ଫେବୃଆରୀ 2 2 ମାସ 15 ତାରିଖ ଦିନ ଖରାପ ହେଇଗଲେ 6 ବଜେ ଆଜ୍ଞା। ଏବେ ମୁଇଁ ଜାଣିବି ଯେ ଭତ୍ତା ପଇସା କିଏ ଖାଉଛେ ବୋଲିକରି, ଖାତା ତ ମୋର ପାଖେ ନାହିଁ।
ଭତ୍ତା ପଇସା ହେରଫେର ବିଷୟରେ ପଞ୍ଚାୟତ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଭତ୍ତା କାର୍ଡ ମଧୁସୂଦନ ସାହୁ ନାମରେ ଜଣେ ବ୍ୟକ୍ତି ପାଖରେ ଅଛି, ଭତ୍ତା ପଇସା ସେ ନେଉଛନ୍ତି, ମୁଁ ନିଜେ ତାଙ୍କୁ ଭତ୍ତା ଦେଉଛି ବୋଲି ସେ ସ୍ୱୀକାର କରିଛନ୍ତି।
ମୁଁ ତା ଉପରେ କହୁଛେ, ମୁଇଁ ଜଣେ ବେନିଫିସିଆରୀକୁ, ଗୋଟେ ହିତାଧିକାରୀକୁ କାର୍ଡ଼ ଦିଆହେଇଛି, ତାର ନୈତିକ କର୍ତ୍ତବ୍ୟ ହେଲା ସେ କାର୍ଡ଼ ସେ କାହାକୁ ନେଇ ଦେବା କଥା। ସେ ଯେହେତୁ ସେ ଶଯ୍ୟାଶାୟୀ ଥିଲା, ତାର ବଡ଼ବାପାକେ କାର୍ଡ଼ ଦେଇଦେଲା। ତାର ବଡ଼ବାପା ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ସେ ଆସିକରି ରୀତିମତ, ମୋର ଯାହା ଜ୍ଞାତ ହେଉଛି, ମୋର ଯାହା ମନେ ପଡ଼ୁଛି, ସେ ରୀତିମତ ଆସିକରି ସେ ଭତ୍ତା ଏଠାରୁ ଗ୍ରହଣ କରାଇଛି। ଆଉ ତାର ଉପରେ ଆମେ ଦ୍ୱିତୀୟ ମତ ଆଉ ମୋର କିଛି କହିବାର ନାହିଁ। ଆଉ ରିଗାର୍ଡ଼ିଂ ହେଉଛି ପେମେଣ୍ଟ ଅଫ୍ ପେନ୍ସନ୍, ଯିଏ ଏଇନା ଦୋଷ କରିଛି ତାକୁ ସେ ଉଚିତ ଦଣ୍ଡ ମିଳୁ।
ଅନ୍ୟପଟେ ଏନେଇ ବ୍ଲକ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସମସ୍ତ ପଇସା ଆଦାୟ କରାଯିବ ବୋଲି କହିଛନ୍ତି।
ମୁଁ ତ ଆପଣମାନଙ୍କ ଠାରୁ ଖବରଟା ପାଇଲି, ତେଣୁ ଯଥାଶୀଘ୍ର ଆମେ ଏହାର ଉଚିତ ପଦକ୍ଷେପ ନେବୁ, ତଦନ୍ତ କରିକି ଉଚିତ ପଦକ୍ଷେପ ନେବୁ। କ'ଣ ହେଇଛି ତାର ନିଶ୍ଚିତ ଭାବରେ ଆମେ ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିଶ୍ଚିତ ଭାବରେ ତାଙ୍କୁ ଆମର ସରକାରୀ ନିୟମ ଅଛି ତାକୁ ରିକଭରି କରିବା ପାଇଁ, ସେ ହିସାବରେ ଆମେ ନିଶ୍ଚିତ ଭାବରେ ରିକଭରି କରିବୁ।
ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ପଞ୍ଚାୟତ ଅଧିକାରୀ ଜାଣିଶୁଣି ଅନ୍ୟ କାହାକୁ କେମିତି ଭତ୍ତା ପଇସା ବଣ୍ଟନ କରୁଛନ୍ତି? ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରାଯାଇଛି। ଭବାନୀପାଟଣାରୁ ବ୍ରଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।